ବାବୁଙ୍କ ପାଇଁ ନେତା ମୁହାଁମୁହିଁ। ବିରୋଧୀଙ୍କ ଅଭିଯୋଗ, ରାଜ୍ୟରେ ଚାଲିଛି ଅମଲା ଶାସନ। ଦେଖାଇଲେ ନେତା ଅଫିସରଙ୍କ ଫଟୋ। ଏହି ଦୁଇଟି ଫଟୋକୁ ନେଇ ଆଜି ବିଧାନସଭାରେ ତମ୍ବି ତୋଫାନ। ରାଜ୍ୟରେ ଅଫିସରଙ୍କ ରାଜ ଚାଲିଥିବା ଅଭିଯୋଗ କରି ଶୂନ୍ୟକାଳରେ ହଟ୍ଟଗୋଳ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି। ଏହାକୁ ନେଇ ଶାସକ ବିରୋଧୀ ସଦସ୍ୟ ମୁହାଁମୁହିଁ ହୋଇଥିବା ବେଳେ ଗୃହ ବାହାରେ ମନ୍ତ୍ରୀ ଅଫିସରଙ୍କ ଫଟୋ ଦେଖାଇ ବର୍ଷିଛନ୍ତି ବିରୋଧୀ। କୋଇଡା ବିଡିଓ ପ୍ରସଙ୍ଗ ଉଠାଇ ପ୍ରଥମେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ, ସରକାରୀ ଅଫିସରଙ୍କ ଦ୍ୱାରା ଅପମାନିତ ହେଉଛନ୍ତି ଜନପ୍ରତିନିଧି। ଏହାପରେ ମୁଖ୍ୟ ଶାସନ ସଚିବଙ୍କୁ ମନ୍ତ୍ରୀ ରୀତା ସାହୁ ଭେଟିବା ପ୍ରସଙ୍ଗ ଉଠାଇ ବର୍ଷିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ। କହିଥିଲେ, ଗଣତନ୍ତ୍ରରେ ମନ୍ତ୍ରୀ ହେଉଛନ୍ତି ସରକାର, କର୍ମଚାରୀ ସରକାରଙ୍କ ପାଖକୁ ଯିବା କଥା। ରାଜ୍ୟରେ ଗଣତନ୍ତ୍ର ନୁହେଁ, ଅମଲାତନ୍ତ୍ର ଶାସନ ଚାଲିଛି। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିବାରୁ କ୍ଷମା ମାଗନ୍ତୁ ମନ୍ତ୍ରୀ। ଗୃହ ଭିତରେ ଏହାକୁ କାଉଣ୍ଟର କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହାକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଗୃହର ମଧ୍ୟଭାଗକୁ ଆସି ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟ ହୋହଲ୍ଲା କରିଥିଲେ। ମନ୍ତ୍ରୀ ରୀତା ସାହୁ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଫଟୋ ଦେଖାଇ ନାରାବାଜି କରିବା ସହ ହଙ୍ଗାମା କରିଥିଲେ। ନିରଞ୍ଜନ ପୂଜାରୀ ଅଫିସରଙ୍କୁ ନମସ୍କାର କରୁଥିବାର ଅଭିଯୋଗ ଆଣିଥିଲେ ବିରୋଧୀ। ସେପଟେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନାରାବାଜି କରିଥିଲେ ଶାସକ ଦଳ। ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ପୁରା ଅଫିସର ରାଜ ଚାଲିଛି। ଅଫିସର ରାଜ, ବିଡିଓ କ'ଣ, ସାମାନ୍ୟରୁ ସାମାନ୍ୟ କର୍ମଚାରୀମାନେ ଜନପ୍ରତିନିଧିମାନଙ୍କୁ ଅସମ୍ମାନ ଜଣାଉଛନ୍ତି। ରୀତା ସାହୁ ତାଙ୍କର ମୁଖ୍ୟମନ୍ତ୍ରୀକୁ ସେ ଦେଇପାରିଥାନ୍ତେ କିମ୍ବା ଯେତେବେଳେ ଚିଫ୍ ସେକ୍ରେଟାରୀକୁ ଦେଲେ ଚିଫ୍ ସେକ୍ରେଟାରୀ ମନା କରିବା କଥା ଏବଂ ସେ ଉପଦେଶ ଦେବା କଥା ଯେ ତୁମେ ଯାଇକରି ମୁଖ୍ୟମନ୍ତ୍ରୀକୁ ଏଟା ପ୍ରଦାନ କର, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦିଆଯାଉଛି।
ଅମଲାତନ୍ତ୍ର ଶାସନ ଚାଲିଛି ଓଡ଼ିଶାରେ, ତା ଆଜି ଗୃହରେ ପ୍ରମାଣିତ ହେଇଛି। ଜଣେ ମନ୍ତ୍ରୀ ମୁଖ୍ୟ ଶାସନ ସଚିବ କୋଠରୀକୁ ଯାଇ ସେଇଠି ଚେକ୍ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ। ମନ୍ତ୍ରୀମାନେ ହେଲେ ସରକାର, ଚିଫ୍ ସେକ୍ରେଟାରୀ ହେଲେ ସରକାରୀ କର୍ମଚାରୀ। କର୍ମଚାରୀ ପାଖକୁ ସରକାର କେବେ ଯାଏନି, କର୍ମଚାରୀ ସରକାର ପାଖକୁ ଯାଏ।
ମୋର ଫଟୋ, ସିଏମ୍କୁ ମୁଁ ନମସ୍କାର କଲାବେଳେ ମୋର ଗୋଟେ ଫଟୋ ଦେଖାଉଛନ୍ତି, ସିଏମ୍ଙ୍କର ପଛପଟେ ପିଏସ୍ ଠିଆ ହେଇଛନ୍ତି। ଆପଣମାନେ ଫଟୋ ଭଲ କରି ଦେଖନ୍ତୁ ଏବଂ ତାକୁ ଏଡିଟ୍ କରାଯାଉଛି ଯେ ସିଏମ୍କୁ ମୁଁ ନମସ୍କାର କରୁଛି, ସିଏମ୍ଙ୍କର ପଛପଟେ ପିଏସ୍ ଅଛନ୍ତି, in between me and CM. ତ ମୋର ନମସ୍କାର କାହାକୁ ଗଲା?
କେବଳ ଗୃହ ଭିତରେ ନୁହେଁ, ବାହାରେ ମଧ୍ୟ ନେତା ଓ ଅଫିସରଙ୍କ ଫଟୋ ଦେଖାଇ ହୋହଲ୍ଲା କରିଥିଲା ଭାରତୀୟ ଜନତା ପାର୍ଟି। ମନ୍ତ୍ରୀ ରୀତା ସାହୁ, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଫଟୋ ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ ବିଜେପି ବିଧାୟକ। ଡ୍ରାଇଭରଙ୍କ ସହ ଆଲୋଚନା ବେଳେ ପରିବହନ ମନ୍ତ୍ରୀ କାହିଁକି ଉପସ୍ଥିତ ନଥିଲେ ବୋଲି ପ୍ରଶ୍ନ ଉଠାଇ ରାଜ୍ୟରେ ବିଚିତ୍ର ଶାସନ ଚାଲିଛି କହି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଓଡ଼ିଶାରେ ଆଉ ଗଣତନ୍ତ୍ର ନାହିଁ, ଏଠି ଅମଲାତାନ୍ତ୍ରିକ ଶାସନ ଚାଲିଛି ଏବଂ ଏ କଥାଟିର ନିଚ୍ଛକ ପ୍ରମାଣ ଆଜି ସବୁ ଲୋକଙ୍କ ପାଖରେ ଏହା ଘୁରି ବୁଲୁଛି। ଏଥିରେ ଏଇ ଫଟୋରୁ ଆମେ ଜାଣିପାରୁଛନ୍ତି।
ଆମର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ସେବା କରିବା। ଅଫିସର୍ସ ମାନେ ମଧ୍ୟ ଚାକିରି କରିଛନ୍ତି ବା ସେମାନେ ନିଯୁକ୍ତି ପାଇଛନ୍ତି ଜନସାଧାରଣ ସେବା କରିବା। ଯଦି ଆମେ ଭାବିବା ଉଭୟ ପରସ୍ପର ପରିପୂରକ ନୁହଁ, ତାହେଲେ ସେ ରାଜ୍ୟ, ସେ ଦେଶ କେବେ ପ୍ରଗତି ଲାଭ କରିପାରିବ ନାହିଁ। ଏଇଟା ଗୋଟେ ଭୁଲ କଥାକୁ ପ୍ରଚାର କରି ଭାବୁଛନ୍ତି ଗୋବେଲ୍ସ ଥିଓରିକି ଆପ୍ଲାଏ କରି, ହିଟଲରଙ୍କର ଯେ ଗୋବେଲ୍ସ ପ୍ରଚାର ମନ୍ତ୍ରୀ ଥିଲେ, ଯୋଉଟା ତାଙ୍କ ଦଳର ନୀତି ଆଉ ଆଦର୍ଶ, ସେଇଟାକୁ ଯଦି ସେ ବାରମ୍ବାର ପ୍ରଚାର କରି ତିନି ତୁଣ୍ଡରେ ଛେଳି କୁକୁର କରିବାକୁ ଚେଷ୍ଟା କରିବେ, ଓଡ଼ିଶାର ଲୋକମାନେ ବହୁତ ଜାଣିବାର ଲୋକ।
ବାବୁଙ୍କ ପାଇଁ ଶାସକ ଓ ବିରୋଧୀ ଦଳ ସଦସ୍ୟ ମୁହାଁମୁହିଁ ହୋଇଥିଲେ। ନାରାବାଜି ଓ ହୋହଲ୍ଲାରେ ଚାଲିପାରିନଥିଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।